ଠିକ୍କୁ ଠିକ୍। ତ ଯିଏ ଭୁଲ କାମ କଲା, ଆଉ କ'ଣ ହାତଟା ଅଛି କ'ଣ ଖାଲି ଏମିତି ଝୁଲେଇବା ପାଇଁ, ଚୁଡ଼ି ନାଇବା ପାଇଁକା? ହାତଟା ପୁଣି ହାତଟା କାମ ଦେବ ନା ଆଉ। ଗୋଟେ ରୋଡ଼ ସାଇଡ଼୍ରେ ମୁଁ ଯାଉଥିବି, ଗୋଟେ ଝିଅଟାକୁ 5ଟା ଟୋକା ହଇରାଣ କରିଥିବେ, ସେଠିକୁ ଆମେ ହାତ ବୁଲେଇ ପଳେଇବା? ନାଇଁ ତ, ଏମିତି ତ ଆମ ଓଡ଼ିଆରେ ହୁଏନି, ଆମେ ଏମିତି ଦେଖିପାରିବୁନୁ। କ'ଣ କରିବି ସେଠି ଯାଇକି? ସମସ୍ତଙ୍କ ଧୁଲେଇ କରିଦେବି। ଖାଲି କ'ଣ କହିଲ, ମାନେ କଥାରେ ମୁଁ କାହାକୁ କହେନି, ତମେ ବି ଭଲସେ ଜାଣିଛ, ଯେଉଁମାନେ ପର୍ସନାଲି ମୋ ଲାଇଫଷ୍ଟାଇଲ୍ ବିଷୟରେ ଜାଣିଛନ୍ତି, ମୁଁ ନାଇଁକି କାହା ଭଳିଆ ଏମିତି କଥା କହିଦିଏ। ହଁ, ଗୋଟେ ଝିଅକୁ ଚାରିଟା ପୁଅ ହଇରାଣ କରୁଛନ୍ତି, ସେଠି ମୋର କ'ଣ କର୍ତ୍ତବ୍ୟ? ଫାର୍ଷ୍ଟ କଥା, ମୁଁ ଆଇନକୁ ହାତକୁ ନିଏନି। ଫାର୍ଷ୍ଟ କଥା, ମୋର ଡାଏଲ୍ କରିବି 100 ନମ୍ବରକୁ, କଣ୍ଟାକ୍ଟ କରିବି। ଯଦି ଅତ୍ୟଧିକ ଭିତରକୁ କେସ୍ଟା ପଳେଇଲା, ଆରେ ମୋ ହାତ ଅଛି, ମୋ ଗୋଡ଼ ଅଛି, କାହାକୁ କାହିଁକି ମାନିବି ଯେ? ଲଗେଇବି ସେ ନାଗଦନିଆ ମାଡ଼, ଏକାଥରେ ବାପା ବୋଉକୁ ବାହାଘର ଦେଖେଇଦେବି, ଟୋଟାଲ ବାପା ମା ବାହାଘର ଦେଖେଇବି। ତମେ କ'ଣ ଭାବୁଛ? ଆଁ ସେ ତମେ ଟୋଟାଲ ଜାଣିନ ଆଉ କ'ଣ? ଏଇ ଚେହେରା ଜିମ୍ ଫିମ୍ ଯାଇକି ରେଡ଼ି ହେଇଛି, କ'ଣ ଖାଲି ଖାଇ ପିଇକି ଶୋଇବା ପାଇଁକା? ଭଲ କି ନଦେବି ମୋ ମାଡ଼ ତମେ ଖାଇନ।
ମତେ ଲାଗୁଛି ଖାଲି ଫମ୍ପା ମାଠିଆ ଖାଲି ସାଉଣ୍ଡ ହଉଛି।
ତମେ ଏଇ ପରା ଏ ଲୋକଟା ମୋତେ ଏମିତି ହିଟ୍ କରିବ, ମୁଁ ଏମିତି କ୍ୟାମେରା ମାଧ୍ୟମରେ ଇଆଡ଼ୁ ସିଆଡ଼ୁ କହିବି, ତାଙ୍କୁ ଭଲ ଲାଗିବ।
ଆଉ ଛାଡ଼, ଆଉ ଯଦି ଗୋଟେ ପୁଅକୁ ଯଦି ଚାରିଟା ଝିଅ ହଇରାଣ କରିଥିବେ?
ଗୋଟେ ପୁଅକୁ ଚାରିଟା ଝିଅ ହଇରାଣ କରିଥିବେ, ସେଠି କାହାକୁ ସପୋର୍ଟ?
ନ୍ୟାୟରେ କହିବି ନା, ଏଇଟା ଗୋଟେ ତମେ ଅଜବ କୋଶ୍ଚିନ୍ଟା ନ୍ୟାୟରେ ପଚାରିଛ ମୋତେ।
କ'ଣ କୋଶ୍ଚିନ୍ଟା କ'ଣ ରହିଥିଲା?
ଗୋଟେ ପୁଅକୁ ଯଦି ଚାରିଟା ଝିଅ ହଇରାଣ କରୁଥିବେ, ସେ ପୁଅଟା ହିଁ ଭାରି ଗଲୁଆ ପ୍ରୋବ୍ଲେମ୍ ଥିବ। କାହିଁ କହିଲ? ଆମ ଝିଅମାନେ କାହିଁକି ଗୋଟେ ଝିଅକୁ ଯିବେ, ପୁଅକୁ ଯିବେ ହଇରାଣ କରିବାକୁ? ସେମିତି ପୁଅର କିଛି ପ୍ରୋବ୍ଲେମ୍ ଥିବ, ଯେଉଁଥିପାଇଁକା ଝିଅମାନେ ତାଙ୍କୁ ହଇରାଣ କରୁଛନ୍ତି। ଆଉ ଯଦି ଗୋଟେ ଝିଅ ବିନା ଦୋଷରେ, ମୁଁ ଯିବି ସେ କେସ୍ଟାକୁ, ଯଦି ମୋତେ ସେ କେସ୍ଟାକୁ ଦିଆଯାଏ ଯେ ଏଇଥିରେ ମୁଣ୍ଡ ପୁରେଇବା ପାଇଁ, ମୁଁ ପଚାରିବି, ଭାଇ ଆପଣଙ୍କର କ'ଣ ଅସୁବିଧା? ଡିଟେଲ୍ସ ନେଲା ପରେ ଯଦି ଝିଅଙ୍କର ଭୁଲ ଥିବ, ଟୋଟାଲ୍ ତ ଝିଅଙ୍କ ବେକକୁ ଧରାହବ ଆଉ କାହିଁ ଏମିତି କଲ ପୁଅଟା ସାଙ୍ଗରେ? ଆଉ କିଛି ନାହିଁ, କିଛି ନାହିଁ। ଏବେ ସୋସିଆଲ ମିଡ଼ିଆ ଯୁଗ ଅଛି, କ୍ୟାମେରା ବାହାର କରିବୁ, କଥା କହିବୁ, ତାପରେ ପରେ ଆମେ ଦେଖିବା। ଦୁନିଆ କାହିଁ କେଉଁଠି ପହଞ୍ଚିଲାଣି ଆଜିକା ଡେଟ୍ରେ। ଆଜିକାଲି କିନ୍ତୁ ବେଶୀ ଝିଅଙ୍କ ଗଣ୍ଡଗୋଳ ତମେ ଶୁଣିବ, ପୁଅ ବହୁତ ଦବିଗଲେଣି। ପୁଅ ବହୁତ, ପୁଅମାନେ ପା ଖାଲି କେସ୍ କଲେ ଥାନାକୁ ପଳାଉଛନ୍ତି।
ଆଚ୍ଛା, ଝିଅମାନଙ୍କ ପାଇଁ?
ଝିଅମାନଙ୍କ ପାଇଁ କ'ଣ ଆଉ କହିବି, କ୍ୟାମେରାରେ କହିବାକୁ ଚାହୁଁନି। ଝିଅମାନଙ୍କ ପାଇଁ ଆଇନ ନାହିଁ ଆଉ।
ଆଇନ ନାହିଁ।
ଆଇନ ନାହିଁ, ହେ ମାନୁନାହାନ୍ତି କେହି କାହାକୁ, କେହି କାହାକୁ ମାନୁନାହାନ୍ତି।